ଜିଲ୍ଲାସ୍ତରୀୟ କବି ଜୟଦେବ ଜୟନ୍ତୀ ସମାରୋହ ଅନୁଷ୍ଠିତ। ଜିଲ୍ଲାସ୍ତରୀୟ କବି ଜୟଦେବ ଜୟନ୍ତୀ ସମାରୋହ ଆଜି ସନ୍ଧ୍ୟାରେ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟ ଏବଂ ଶ୍ରୀ ଜୟଦେବ ଫାଉଣ୍ଡେସନ ସୌଜନ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଜୟଦେବ ଫାଉଣ୍ଡେସନର ସମ୍ପାଦକ ପ୍ରଫୁଲ୍ଲ ତ୍ରିପାଠୀ କବି ଜୟଦେବଙ୍କ ଅନନ୍ୟ କୃତି ସମ୍ପର୍କରେ ସୂଚନା ଦେଇ ସମସ୍ତ ମନ୍ଦିରରେ ଗୀତ ଗୋବିନ୍ଦ ପରିବେଷଣ କରାଯାଇଥାଏ ବୋଲି କହିଥିଲେ। ପ୍ରେମ ଓ ଭକ୍ତି ରସର ଅନବଦ୍ୟ ସୃଷ୍ଟି ଗୀତ ଗୋବିନ୍ଦ ଅତ୍ୟନ୍ତ ସରଳ ଓ ସାବଲୀଳ ଶବ୍ଦର ସମାହାର। ଏହାର ମାଧୁର୍ଯ୍ୟ, ପବିତ୍ରତା ଓ ଚମତ୍କାରିତା ଯୁଗ ଯୁଗ ପାଇଁ ଅମର ହୋଇ ରହିଥିବ ବୋଲି କହିଥିଲେ। ଏଥିରେ ଅଧ୍ୟକ୍ଷତା କରି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଜୟଦେବ ଓ ଗୀତ ଗୋବିନ୍ଦ ଚିର ଅମର ବୋଲି କହିଥିଲେ। ଶ୍ରୀ ଜଗନ୍ନାଥ ଓ ଗୀତ ଗୋବିନ୍ଦ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପ୍ରଭୁଙ୍କୁ ଗୀତ ଗୋବିନ୍ଦ ଏତେ ପ୍ରିୟ ଯେ ଶୟନ ପୂର୍ବରୁ ପ୍ରଭୁ ଏହାକୁ ଶ୍ରବଣ କରି ହିଁ ଶୁଅନ୍ତି। ଅକ୍ଷୟ ତୃତୀୟାରେ ଜନ୍ମିଥିବା ଜୟଦେବଙ୍କ କୀର୍ତ୍ତି ଅକ୍ଷୟ ଓ ଅକ୍ଷତ ବୋଲି ସେ ମତ ଦେଇଥିଲେ। ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପର୍ଯ୍ୟଟନ ବିଭାଗର ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ସାହିତ୍ୟିକ ଅସିତ ମହାନ୍ତି, ପୂର୍ବତନ ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ସାମନ୍ତରାୟ, ଜୟଦେବ ଫାଉଣ୍ଡେସନର ସଦସ୍ୟ ଚକ୍ରଧର ମହାପାତ୍ର ପ୍ରମୁଖ ଶ୍ରୀ ଜଗନ୍ନାଥ, ଜୟଦେବ, ଗୀତ ଗୋବିନ୍ଦ ସମ୍ପର୍କରେ ଆଲୋକପାତ କରିବା ସହ ଜୟଦେବଙ୍କ ଜୟନ୍ତୀ ଆଜି ଏକ ଜାଗରଣରେ ପରିଣତ ହୋଇଛି ବୋଲି କହିଥିଲେ। ଏକ ସମୟରେ ଜୟଦେବ ଓଡ଼ିଶାର ନୁହନ୍ତି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରାମାଣିକତା ଓ ତଥ୍ୟ ଆଧାରରେ ଆଜି ଜୟଦେବ ହିଁ ଓଡ଼ିଶାର ବୋଲି ଦୃଢ଼ ପ୍ରମାଣିତ ହୋଇଛି ବୋଲି କହିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ସମସ୍ତଙ୍କୁ ସ୍ୱାଗତ କରିବା ସହ ସମାରୋହର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଶ୍ୟାମପ୍ରକାଶ ସେନାପତି ମଞ୍ଚ ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଫାଉଣ୍ଡେସନ ସଦସ୍ୟ ଜଟାଧାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଶ୍ରୀ ଜୟଦେବଙ୍କର ଜୟନ୍ତୀ ଉପଲକ୍ଷେ ଆମର ଏହି ସମାରୋହ ଆୟୋଜନ କରାଯାଇଛି। ଏ ବର୍ଷ ବିଗତ 3 ବର୍ଷ 3 ଦିନ ଧରି ଆମର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଜିଲ୍ଲାରେ। ପ୍ରଥମେ କୋଣାର୍କରେ 24 ତାରିଖରେ ଯେଉଁଦିନ ଅକ୍ଷୟ ତୃତୀୟା ଥିଲା, ସେଠି ଆୟୋଜନ କରାଯାଇଥିଲା। ସେଇଦିନ ମଧ୍ୟ ଆମର ହେଡ଼କ୍ୱାର୍ଟରରେ ଯେ ଅତିରିକ୍ତ ଜିଲ୍ଲାପାଳ, ଅନ୍ୟାନ୍ୟ ସମସ୍ତ ବରିଷ୍ଠ ଅଧିକାରୀଙ୍କ ସହଯୋଗରେ ଏବଂ ଶ୍ରୀ ଜୟଦେବ ଫାଉଣ୍ଡେସନର ଆୟୋଜନରେ କରାଯାଇଥିବା ମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ ଜନ୍ମ ଜୟନ୍ତୀ ମଧ୍ୟ ପୁରୀରେ ପାଳନ କରାଯାଇଥିଲା। ପରବର୍ତ୍ତୀ ସମୟରେ କାକଟପୁରରେ 24 ତାରିଖରେ ମଧ୍ୟ କରାଯାଇଥିଲା। ଆଜି ଆମର ଉଦଯାପନୀ ଉତ୍ସବ ଭାବରେ ଜିଲ୍ଲା ସଂସ୍କୃତି ଭବନରେ ଆମର ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଛି। ସଭା କାର୍ଯ୍ୟ ଆନୁଷ୍ଠାନିକ ଭାବରେ କରାଯାଇଥିଲା। ସେଥିରେ ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲାର ପ୍ରଶାସନିକ ଅଧିକାରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ଫାଉଣ୍ଡେସନର ମଧ୍ୟ ମେମ୍ବର ସେଥିରେ ଯୋଗ ଦେଇଥିଲେ। ପରିଶେଷରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂସ୍କୃତି ବିଭାଗ ତରଫରୁ ପ୍ରେରିତ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ଆୟୋଜନ କରାଯାଇଥିଲା। ଏହିପରି ଭାବରେ ଆମର ଶ୍ରୀ ଜୟଦେବଙ୍କର ଯେଉଁ କୀର୍ତ୍ତି ଗୀତ ଗୋବିନ୍ଦ ଏବଂ ଜଗନ୍ନାଥ ସଂସ୍କୃତି ବିଶେଷ ଆଲୋଚନା କରାଯାଇଥିଲା ଏବଂ ତାକୁ ସ୍ମରଣ କରି ଆମେ ଆଜି ଜୟନ୍ତୀ ପାଳନ କରୁଛୁ।
ପୁରୀରୁ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦବ ଲୁକାଟମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକାଟମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।